ବାବୁ, ଆପଣ?
ଦେଖ ଦେଖ, ତୁମ ବାପାଙ୍କ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ଆଜ୍ଞା।
ମୁଁ କିନ୍ତୁ ତୁମ ବାପାଙ୍କ ଅପରେସନ ମତେ ଦେଇପାରିବ?
ମୁଁ ପାରିବିନି, ପାରିବିନି ମୁଁ।
ଓକେ, ବାଧ୍ୟ କରୁନି। ଆରେ, କେମିତି ଦବ? ତମର ସବୁ ହିନ୍ଦୁ ନାରୀ, ତମମାନଙ୍କ ପାଖରେ ତମ ଇଜ୍ଜତଟା ହଉଛି ସବୁଠାରୁ ବଡ଼ କଥା। ଓକେ, ବାଧ୍ୟ କରୁନି, ଠିକ ଅଛି, ତମେ ଆସିପାର।
ଚାଲି ଯାଆନ୍ତୁନି ବାବୁ, ମତେ ଟିକେ ଦୟା କରନ୍ତୁ, ମୋ ମୁହଁକୁ ଥରେ ଚାହାନ୍ତୁ।
କଙ୍କାଳ କାନ୍ଦୁଛି, କଙ୍କାଳ କାନ୍ଦୁଛି।
ଆରେ, ମୁଁ ତୁମ ମୁହଁକୁ ନୁହଁ, ଟୋଟାଲ ବଡିଟାକୁ ତମର ମୁଁ ଚାହୁଁଛି। କୋଉ ଜାଗାରେ କେତେଟା କଳା ଯାଇ ଅଛି, ତାର ପରିଧି କେତେ, କ୍ଷେତ୍ରଫଳ କେତେ, ଆରେ ଏସବୁ ତ ମୁଁ ମାପିବା ପାଇଁ ଚାହୁଁଛି। ହେଲେ ତମେ ତ ରାଜି ହଉନା।
ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ଚାହିଁଲେ ମୋ ବାପା ବଞ୍ଚିବେ।
ଠିକ ତୋରି ଭଳି ଗୋଟେ ଝିଅ ପାଇଁ, ତୋ ଭଳି ଗୋଟେ ଝିଅ ପାଇଁ ମୋ ବାପାଟା ଆତ୍ମହତ୍ୟା କରିଦେଲା। ପୋଷ୍ଟମର୍ଟମ ପରେ ସମସ୍ତେ କହିଲେ ମୋ ବାପାକୁ ପୋଡ଼ିଦେବେ, ଜାଳିଦେବେ। ହେଲେ ମୋ ବାପାକୁ ମୁଁ ପୋଡ଼ିଲିନି କି ଜାଳିଲିନି। ମୋ ବେଡରୁମରେ କାଚ ଆଲମିରା ଭିତରେ 15 ବର୍ଷ ହେଲା ମୋ ବାପାଙ୍କୁ ମୁଁ ସାଇତି ରଖିଛି। ଏବେ ବି।